ନଦୀ ପଠାରେ ଗାଡ଼ି ଲାଗୁଛି, ଚୋରି କରି ବୋହି ନେଉଛନ୍ତି ଟନ୍ ଟନ୍ ଲଘୁ ଖଣିଜ। ନା ଖଣିଜ ବିଭାଗର ଭୟ ନା ପ୍ରଶାସନର ଡର ଅଛି ଏମାନଙ୍କୁ। ସ୍ପଷ୍ଟ ଦିବାଲୋକରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମାଲକାନଗିରିରେ ଲଘୁ ଖଣିଜର ମହାଲୁଟ୍। ଅର୍ଗସ କ୍ୟାମେରାରେ କଏଦ ହେଲା ଲୁଟ୍ର ଏକ୍ସକ୍ଲୁସିଭ ଚିତ୍ର। ସ୍ପଷ୍ଟ ଦିବାଲୋକରେ ମେସିନ୍ ଲଗାଇ ବାଲି ଲୁଟୁଛନ୍ତି ମାଫିଆ। ସବୁ ଜାଣିବି ତୁନି ସାଜିଛି ଜିଲ୍ଲା ପ୍ରଶାସନ ଓ ଖଣିଜ ବିଭାଗ। ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ, ଜେସିବି ଲାଗିଛି, ଟ୍ରକ୍ ବି ଲାଗିଛି, ଆଉ ଦିନ ଦୁଇ ପ୍ରହରରେ ଚାଲିଛି ଲଘୁ ଖଣିଜର ହରିଲୁଟ୍। ପୁରା ଭୟମୁକ୍ତ ହୋଇ ଖୁଲ୍ଲମଖୁଲା ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତର ସୀମାଗନ୍ଧି ନଦୀରୁ ସାମ୍ନାକୁ ଆସିଛି ରାଜସ୍ୱ ହରିଲୁଟ୍ର ବଡ଼ ପ୍ରମାଣ। ସୀମାଗନ୍ଧି, ପୋଡ଼ାଖାଲ, ବଂଶୁଲିଭଟା, ଜବାଗଡ଼ ଓ ଖାରିଗୁଡ଼ା ନଦୀ ପଠାରୁ ଏମିତି ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ଲୁଟି ନେଉଛନ୍ତି ମାଫିଆ। ଏମିତିକି ଅଞ୍ଚଳରେ ଏକ ପ୍ରକାର ଗୁଣ୍ଡାରାଜର ଆତଙ୍କ ବି ଖେଳାଇ ରଖିଥିବାର ଅଭିଯୋଗ ହୋଇଛି।
ମାଲକାନଗିରି ଜିଲ୍ଲାରେ ପ୍ରତିଦିନ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ, ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସବୁ ଜାଣି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ, ମାଇନ୍ସ ବିଭାଗ। ଏକ୍ସକ୍ଲୁସିଭ୍ ଚିତ୍ର ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ। ବାଲିମେଳା ନିକଟସ୍ଥ ସୋମନାଥପୁର ପଞ୍ଚାୟତର ସୀମାଗନ୍ଧି ନଦୀ, ଯେଉଁଠୁ ପ୍ରତିଦିନ ଏମିତି ମେସିନ୍ ଲଗାଇ ହାଇବା ଯୋଗେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚାଲାଣ ହେଉଥିଲା ବେଳେ ସମସ୍ତେ ଚୁପ୍ କେମିତି ରହିଛନ୍ତି, ତାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ।
ବାଲି ମାଫିଆଙ୍କ ଲୁଟ୍ରୁ ଖାଲି ରାଜସ୍ୱ ହାନି ହେଉନି, ବରଂ ଏମାନଙ୍କ ଲୋଭର ଶିକାର ପାଲଟୁଛନ୍ତି ଏ ଅଞ୍ଚଳବାସୀ। ବାରମ୍ବାର ଭାରୀ ଯାନ ଯିବା ଆସିବା କରିବା ଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ପ୍ରଶାସନ ଏ ବିଷୟରେ ସବୁ ଜାଣିଥିଲେ ବି ତୁନି ସାଧିଛି। ତେଣୁ ମାଫିଆଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଗାଁ ରାସ୍ତାରେ ବାଉଁଶ ବାନ୍ଧି ବନାଇଛନ୍ତି ଏକ ଚେକ୍ ଗେଟ୍।
ଟ୍ରାକ୍ଟର କଥା କହିବା କିମ୍ବା ହାଇବା, ଏଭଳି ଅନେକ ଭାରିଯାନ କୌଣସି ପ୍ରକାର ମାନୁନାହାନ୍ତି। ଏଠାରେ ସମ୍ପୂର୍ଣ୍ଣ ନୀରବ ରହିଛି ମାଇନ୍ସ ବିଭାଗ, ତା ସହିତ ଜିଲ୍ଲା ପ୍ରଶାସନ। କାହିଁକିନା ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, ତଥାପି କାହିଁକି ଚୁପ୍ ବସିଛି ମାଲକାନଗିରି ଜିଲ୍ଲା ପ୍ରଶାସନ, କାହିଁକି ଚୁପ୍ ବସିଛି ମାଲକାନଗିରି ମାଇନ୍ସ ବିଭାଗ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ତ ଆମେ ଜାଣିପାରୁନାହିଁ କେମିତି ଗାଡ଼ି ତ ହଜାର ହଜାର ଗାଡ଼ି ଯାଉଛି, ହଜାର ହଜାର ଟ୍ରିପ୍ ଯାଉଛି, ହେଲେ ବି ରାସ୍ତା ବେଶୀ ଅବସ୍ଥା ହେଇଗଲାନି। ସେଟା କହିଲେ ସେମାନେ ବୁଝିଲେ ତ ଆଜ୍ଞା, ଆମେ ତ ସବୁବେଳେ ରହୁନାହିଁ ନା। ହଁ, ମେସିନ୍ ଲଗେଇକିରି ସେମାନେ ତ ନେଲେନି। ଏଇଠି ଗୋଟେ ସପ୍ତାହଟେ ହେଲାନି, ମେସିନ୍ ନେଇକିରି ଗଲେନି। ତାରପରେ ସେମାନେ କହିଲେ ରାସ୍ତାରେ ଆମେ କାଦ ମାଟି ଟୋଟାଲ ଛାଡ଼ବୁ ନା, ଆମେ ସବୁ ଯାକ କରିଦେବୁ।
ରାସ୍ତା ସବୁ ଖରାପ ହେଇଗଲାନି। ମେସିନ୍ ବସି ଅଛି ଏଇ ଟ୍ରାକ୍ଟର, 10 ଚକିଆ ଗାଡ଼ି ମାନେ ଯାଇ ଯାଇ କରି ନେଲେନି। ସେମିତି ଅବସ୍ଥା, ରାସ୍ତା ସବୁ କରିଦେଲେନି। ଆରେ ସେ ଗେଟ୍ ମନାୟା ସେ ଗାଡ଼ି ବନ୍ଦ କରିବା ପାଇଁ କଲେନି। ସେ ଗେଟ୍ କଲେ ବି ସେ ଲୋକାରି ବନ୍ଦ କରୁନାହାନ୍ତି, ସବୁ ସେ ଗାଡ଼ିରେ ଦାରି ଗଲେନି।
ଏନେଇ ଆମେ ଖଣି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। କର୍ମଚାରୀ ଅଭାବରୁ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ଅଧିକାରୀ।
ଦେଖନ୍ତୁ, ଆମେ ଏଠି ମାଥିଲି ସାଇଡ଼୍ରେ ବି କରୁଛୁ। ଯେହେତୁ ଆମ ପାଖରେ ଟିକେ ଏତେ ବି ଷ୍ଟାଫ୍ ନାହିଁ ଆଉ ସେତିକି ଲଜିଷ୍ଟିକ୍ ବି ଆମ ପାଖରେ ଆଭେଲେବଲ୍ ରହୁନି, ଯାହା ସକାଶେ ଯେଉଁ ମାତ୍ରାରେ ହେବା କଥା ସେ ମାତ୍ରାରେ ହେଇପାରୁନି। ଯେଉଁ ମିଟିଂ ହେବ ପରବର୍ତ୍ତୀ ସବ୍ ଡିଭିଜନାଲ୍ ଲେଭେଲ୍ ମିଟିଂରେ ଏଇ କଥାକୁ ନେଇକରି ମୁଁ ଇସ୍ୟୁ କରିବି। ଆଉ ମୁଁ ହୋପଫୁଲି କରୁଛି କି ମ୍ୟାଡ଼ାମ୍ ବି, ଯାହା ମୁଁ ମ୍ୟାଡ଼ାମ୍କୁ ଅଫିସକୁ ଯାଇକି ଭେଟିଛି ବି, ମ୍ୟାଡ଼ାମ୍ ବି ଆସୁରାନ୍ସ ଦେଇଛନ୍ତି କି ଏଇ ଯେଉଁ ବେଧଡ଼କ ବାଲି ଗାଡ଼ି ଚାଲୁଛି, ସେ ତାର ଉପରେ ରୋକ ନିହାତି ଲାଗିବ।
ଖଣି ବିଭାଗ ପ୍ରତି କାହିଁକି ନାହିଁ ବାଲି ମାଫିଆଙ୍କ ମନରେ ଭୟ? କାହା ସାହସରେ ଅଞ୍ଚଳରେ ବେଧଡ଼କ ରାଜସ୍ୱ ଲୁଟ୍ କରୁଛନ୍ତି ମାଫିଆ? କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ବେଧଡ଼କ ବାଲି ଉଠାଣକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ନାନା ପ୍ରଶ୍ନବାଚୀ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।